କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ, ଯାହାକି ଆଜି ଆମେ ସିଧାସଳଖ ପହଞ୍ଚିଛୁ ସାପାରି ଗ୍ରାମରେ। ସାପାରି ଗ୍ରାମର ଦୁଃଖ କହିଲେ ନ ସରେ। ପ୍ରତିଜ୍ଞା ଟିଭି ମାଧ୍ୟମରେ ଏ ପାନୀୟ ଜଳ ଉପରେ ସାପାରି ଗ୍ରାମର ପ୍ରସାର ଏବଂ ପ୍ରସାରିତ କରାଯାଇଥିଲା, କିନ୍ତୁ ଆଜି ପୁଣି ଗୋଟେ ବର୍ଷ ପରେ ସେଇ ଅବସ୍ଥାକୁ ଫେରି ଆସିଛି ସେ ସାପାରି ଗ୍ରାମର। ଏ ସାପାରି ଗ୍ରାମର ଗ୍ରାମ ପଞ୍ଚାୟତ ହେଉଛି କୁର୍ତ୍ତମଗଡ଼। ତ ଆଜି ଏ ସାପାରି ଗ୍ରାମର ଲୋକମାନେ ସରକାରର ଦ୍ୱାରସ୍ଥ ହେଲା ପରେ ଆଜି ସେମାନେ ନିଜେ ଦୁଃଖ ପ୍ରକାଶ କରିକି, ଯାହାକି ସାପାରିରେ ନିର୍ଭରଶୀଳ ଥିଲା ଗୋଟେ ପୋଖରୀ, ଆଉ ସେ ନିର୍ଭରଶୀଳର ପୋଖରୀ ପୋତି ହେଇ ରହିଯାଇଥିଲା। ତ ଆଜି ସାପାରି ଗ୍ରାମର ମାଆମାନେ ଏବଂ ଏଣ୍ଡର ଗ୍ରାମର ଲୋକ ମିଳିତ ଉଦ୍ୟମରେ ଆଜି ଏଇ ଯେଉଁ ପୋଖରୀ ଥିଲା ତାହା ଆଜି ପୁନରୁଦ୍ଧାର କରୁଛନ୍ତି। ତ କିଭଳି ସେ ପୁନରୁଦ୍ଧାର କରୁଛନ୍ତି, ପାଖାପାଖି ସେମାନଙ୍କ କହିବା ଅନୁସାରେ ଲକ୍ଷେ ପରେ ଖର୍ଚ୍ଚ ହେଇସାରିଲାଣି। ତାହା ବି ସେମାନେ ନିଜ ହାତରେ କରୁଛନ୍ତି, ତ ସହିତ ସେମାନେ ମେସିନ୍ ସାହାଯ୍ୟରେ ମଧ୍ୟ ସେମାନେ ମାଟି ଉଠାଉଛନ୍ତି। କିନ୍ତୁ ଏହା ସ୍ଥାନୀୟ ବିଡ଼ିଓ ତୁମୁଡ଼ିବନ୍ଧଙ୍କୁ ଜଣାଇଛନ୍ତି, ସ୍ଥାନୀୟ ଉପଜିଲ୍ଲାପାଳ ବାଲିଅଳା ମଧ୍ୟ ଜଣାଇଛନ୍ତି, ତ ସହିତ କୁର୍ତ୍ତମଗଡ଼ ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାହାଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଲିଖିତ ଅଭିଯୋଗ ଯେଉଁଟା ରହିଛି ସେ ଅଭିଯୋଗ ଅଭିଯୋଗ ବାଟରେ ରହିଲା, କିନ୍ତୁ ସାପାରି ଲୋକମାନଙ୍କର ଦୁଃଖ ଶୁଣିବାରେ ପ୍ରଶାସନ କାହିଁକି ବିଳମ୍ବ କରୁଅଛି ତାହା ଦେଖିବାକୁ ବାକି ରହିଲା। ତ ଏହି ଲୋକମାନଙ୍କ ପାଇଁ ଅନେକ ଯୋଜନା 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 କରି କରି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହା ସମୀକ୍ଷା ବୈଠକ ମଧ୍ୟ ସେ କରୁଛନ୍ତି ବାରମ୍ବାର। ପାନୀୟ ଜଳ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରାଯାଉଅଛି, କିନ୍ତୁ ସେଇ ଟଙ୍କା ଏଇ ଗ୍ରାମରେ ସାପାରି ଗ୍ରାମରେ ପହଞ୍ଚି ପାରୁନାହିଁ ଆଜି ପର୍ଯ୍ୟନ୍ତ। ତ MGNREGSରେ ଯାହାକି ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଅଣାଯାଉଅଛି, କିନ୍ତୁ ଏଇ ଜାଗାରେ ସେ MGNREGS ମଧ୍ୟ ପହଞ୍ଚି ପାରିନାହିଁ। ତ ଆଜି ସେ ନିଜେ MGNREGSର ଯେଉଁଭଳି କାର୍ଯ୍ୟ କରନ୍ତି ସେଇଭଳି ଆଜି ଏଇ ସାପାରି ଲୋକମାନେ କାମ କରୁଛନ୍ତି। ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ଏହି ଲୋକମାନଙ୍କର ଦୁଃଖ ବୁଝିବ ସରକାର ଏବଂ ଏଇ ଯେଉଁ ପୋଖରୀକି ପୁନରୁଦ୍ଧାର କରାଯାଉଅଛି ସେ ପୁନରୁଦ୍ଧାରର ଯାହାକି ଆଉ ତାର ପ୍ରାପ୍ୟ ଯାହା ସେମାନେ ଖର୍ଚ୍ଚ କରିଛନ୍ତି, ନିଜ ଓନ୍ ପକେଟରୁ ଖର୍ଚ୍ଚ କରିଛନ୍ତି, ଚାନ୍ଦା କଲେକ୍ସନ୍ କରିକି ସେମାନେ ପୋଖରୀ ଉଦ୍ଧାର କରିବା ପାଇଁ ମେସିନ୍କୁ ଲଗେଇଛନ୍ତି, ପୁଣି ଦୁଇ ଦୁଇଟା ଟ୍ରାକ୍ଟର ଲଗେଇଛନ୍ତି, ତା ସହିତ ନିଜେ ମଧ୍ୟ ମାଟି ଭୁଇଁକି ସେମାନେ ଢେପକୁ ଫିଙ୍ଗି ଯାଉଅଛନ୍ତି। ଦେଖିବାକୁ ରହିଲା ଏ ଯେଉଁ ପରିଶ୍ରମ କରୁଛନ୍ତି ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ରେ ଏମାନଙ୍କ ପାଇଁ ଅଭାବ ଯେଉଁ ରହିଅଛି, ଏହା କେତେ ଦିନ ସରକାର ନିଦ ଭାଙ୍ଗିବ ଏବଂ ଏମାନଙ୍କ ସେ ପ୍ରାପ୍ୟ ଯୋଗାଇବ। ମୋ ସହିତ ସ୍ଥାନୀୟ ସାପାରିର ମା ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ମା, କ'ଣ କହିବ? ଆଜି ଆମେ ଆପଣଙ୍କ ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ ଏ ଜାଗା ପହଞ୍ଚିଛୁ। ଆପଣମାନେ ନିଜେ ଯେଉଁ ବନ୍ଧ ଯେଉଁଟାକି ଆପଣ ପୁନରୁଦ୍ଧାର କରୁଛନ୍ତି, ଆପଣଙ୍କୁ କିଏ ସାହାଯ୍ୟ କରିଥିଲା, କେମିତି ଆପଣମାନେ ଏଇଟା ମାନେ କାର୍ଯ୍ୟ କରୁଛନ୍ତି?
ହଁ, ଏଇଟା ପୂର୍ବତନ ଆଗ ସରପଞ୍ଚ କରିଦେଇଥିଲା। ତାପରେ ବନ୍ୟା ବାତ୍ୟା ଆସିବାରୁ ଏ ବନ୍ଧଟା ନେଇ ଦେଇଥିଲା ସେ ବନ୍ୟା ବାତ୍ୟାରେ। ସେଥିପାଇଁ ଏଠି ମାଟି ପୋତି ହେଇକରି ରହିବାରୁ ଆମେ ଗାଧୋଇବା ପାଇଁ ସଫା କରିବା ପାଇଁ ଅସୁବିଧା ହେବାରୁ ସାପାରି ଗ୍ରାମ ମା' ମାନେ ସେଥିପାଇଁ ଆମେ ମଧ୍ୟ ଦରଖାସ୍ତ ସରପଞ୍ଚକୁ ଦେଇଗଲୁ। ତାହେଲେ ମଧ୍ୟ ସେ ସରପଞ୍ଚ ଆମକୁ ହଁ କରିଦେବା ବୋଲି କହିଲେ, ଆଉ ସେ କାମକୁ ଏ ବନ୍ଧ କାମ ରିପେୟାରିଂ କରିଦେବା ନ କରବାରୁ ଆମେ ନିଜେ ଏକା ଖଟି କରି କରୁଛୁ। ଆଉ ଗାଡ଼ି ମଧ୍ୟ ଆମେ ନିଜ ପଇସା କଲେକ୍ସନ୍ କରି କରି ମଧ୍ୟ ଏ କାମକୁ ଲଢ଼ୁଛୁ।
ପାଖାପାଖି କେତେ ଦିନ ହେଲା ଆପଣମାନେ କାମ କରୁଛନ୍ତି?
ଏଇଟା ହଁ ସାର୍, ଏଇଟା ଆମର ହେଉଛି 10 ଦିନ ପରି, ଆଉ ଲକ୍ଷେ ପରି ଖର୍ଚ୍ଚ ହେଲାଣି।
ତ ଆପଣ ସ୍ଥାନୀୟ ବିଡ଼ିଓ କଥା କୁହନ୍ତୁ, ଆପଣ ତାହାକୁ ଜଣାଇଥିଲେ?
ହଁ, ବିଡ଼ିଓକୁ ମଧ୍ୟ କହିଥିଲୁ। ଆମେ ସରପଞ୍ଚକୁ ଏକା 2 ଥର କି 3 ଥର ଦରଖାସ୍ତ ଦେଇ ଯାଇଥିଲୁ,
କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ନ ହେବାର ଆପଣମାନେ ନିଜେ କାମ କରୁଛନ୍ତି?
ହଁ ସାର୍।
ତ ବାସ୍ତବିକ ଆମେ ଯେଉଁଟା ଆମେ ପଚାର ବୁଝୁଥିଲୁ, ସ୍ଥାନୀୟ ମା ଯେଉଁ କହୁଥିଲେ, ତ ସେ ମାନେ ତାଙ୍କ କହିବା ଅନୁସାରେ ତ ଟୋଟାଲି ସରକାର ଏମାନଙ୍କ ଉପରେ ଦୃଷ୍ଟି ପକାଉନଥିବା ହେତୁ ଆଜି ସେମାନେ ନିଜେ ଅଣ୍ଟା ଭିଡ଼ି ଆଜି ଏହି ପୋଖରୀକୁ ପୁନରୁଦ୍ଧାର କରୁଛନ୍ତି। ସାପାରିରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।